ନମସ୍କାର ଭିଉଅର୍ସ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଓଲିଉଡର ଡ୍ରିମ୍ ଗାର୍ଲ ପ୍ରିୟା ଚୌଧୁରୀ ଦୀର୍ଘ ବ୍ୟବଧାନ ପରେ ଫିଲ୍ମ ଦୁନିଆକୁ ଫେରିଛନ୍ତି। ବିବାହ ପରେ ସେ ଏକ ପ୍ରକାର ଫିଲ୍ମ ଜଗତରୁ ଦୂରରେ ଥିଲେ। ତେବେ ଛୋଟ ପରଦାର ରିଏଲିଟି ଶୋରେ ତାଙ୍କୁ ଉପସ୍ଥାପିକା ଭୂମିକାରେ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ବଡ଼ ପରଦାକୁ ପୂରା ପ୍ରସ୍ତୁତ ହୋଇ ଫେରିଛନ୍ତି ପ୍ରିୟା। ସୂଚନା ଅନୁଯାୟୀ, ରମେଶ ବାରିକ ପ୍ରଯୋଜିତ ଆର୍ ଆର୍ ଇଭେଣ୍ଟସର ନୂଆ ଚିତ୍ର ପାରୋ ୱେଡ୍ସ ଦେବଦାସରେ ପ୍ରିୟା ପାରୋ ସାଜିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ବବି ମିଶ୍ର, ଶ୍ରୀଜିତ, ମନସ୍ୱିନୀ, ପିଣ୍ଟୁ ନନ୍ଦ ପ୍ରମୁଖ ଅଭିନୟ କରୁଛନ୍ତି। ନିର୍ଦ୍ଦେଶନାରେ ଅଶୋକ ପତି ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ବୈଦ୍ୟନାଥ ଦାସ। ଲେଉଟାଣି ସମ୍ପର୍କରେ ପ୍ରିୟା କହିଛନ୍ତି, ମୁଁ ବହୁତ ଖୁସି, ପୁଣି ଥରେ ଦର୍ଶକଙ୍କ ସହ ସାମ୍ନାସାମ୍ନି ହେବ। ସେମାନଙ୍କ ଭଲ ପାଇବା ମୋତେ ପୁଣି ଥରେ ସେମାନଙ୍କ ହୃଦୟରେ ସ୍ଥାନିତ କରାଇବ, ଏ ବିଶ୍ୱାସ ରହିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେବେ ବାକି ରହିଲା ଫିଲ୍ମଟି ଦର୍ଶକଙ୍କ ସାମ୍ନାକୁ ଆସିବା କଥା। ରିଲିଜ୍ ହେବା ପରେ ଜଣାପଡ଼ିବ ଯେ ତାହା ଦର୍ଶକଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରିଛି। ସୋ ଫ୍ରେଣ୍ଡସ୍, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, have a nice day.